ଘାଟିରେ ଓଲଟିଲା ସ୍କୁଲ ବସ୍। ବସ୍ ଓଲଟି ପିଇଟି ଶିକ୍ଷକଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଇଏ ଫର୍ଷ୍ଟ ଭିଜୁଆଲ ଓଟିଭିରେ ଆପଣ ଦେଖୁଛନ୍ତି, ବସ୍ଟି କିଭଳି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଥିରେ ଜଣେ ପିଇଟି ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ପିଇଟି ଶିକ୍ଷକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ସ୍କୁଲର ପିଇଟି ଶିକ୍ଷକ ଏବଂ ଅନେକ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଛନ୍ତି। ଯାହା କୁହାଯାଉଛି, ପାଖାପାଖି 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚନ୍ଦାହାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଏହି ବସ୍ ଯୋଗେ ଚନ୍ଦାହାଣ୍ଡି ଯାଉଥିଲେ, କିନ୍ତୁ ଚନ୍ଦାହାଣ୍ଡି ଘାଟିରେ ଇଏ ବଡ଼ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଯୋଗୁଁ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ପ୍ରାଥମିକ ସୂଚନା ଯାହା, ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ରହିଛନ୍ତି। ଗୌରୀଶଙ୍କର, ଆପଣଙ୍କ ପାଖରେ ଅଧିକ ଅପଡେଟ୍ କଣ? ଇଏ ଦୁର୍ଘଟଣା କେମିତି ଘଟିଲା? ସ୍ଥିତି ବର୍ତ୍ତମାନ ସେଠି କଣ? ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇ ହସ୍ପିଟାଲରେ ପହଞ୍ଚିଛନ୍ତି ତ?
ଦେଖନ୍ତୁ ପୂଜା, ବର୍ତ୍ତମାନ ବଡ ଦୁର୍ଭାଗ୍ୟର କଥା, ଯେପରି ଭାବେ କି ଯୋଉ ଉମରକୋଟରୁ ଯୋଉ ବସରେ ଯାଉଥିଲେ, ଯାହାକି ବର୍ତ୍ତମାନ ଖବର ଆସି ପହଞ୍ଚି, ସେମାନେ ଚନ୍ଦାହାଣ୍ଡି ଯାଉଥିଲେ କ୍ରୀଡ଼ା ଉତ୍ସବ ପାଇଁ। ତ ଉମରକୋଟରୁ ବସରେ ବାହାରିକି ଯାଇଛନ୍ତି 20 ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଅଛି ଯେ ମାନେ ଭାରସାମ୍ୟ ହରାଇକି ବସଟି ଲେଉଟି ପଡିଲା, ତ ସେମାନଙ୍କୁ ତୁରନ୍ତ ମେଡିକାଲ ଅଣାଗଲା। କିନ୍ତୁ ବର୍ତ୍ତମାନ ଯୋଉ ପିଟି ଶିକ୍ଷକଙ୍କ ମୃତ୍ୟୁ ଘଟିଛି, ତାହା ମାନେ ଦୁଃଖଦ ଘଟଣା। ଦେଖନ୍ତୁ, ପୂର୍ବରୁ ମଧ୍ୟ ଥରେ ଗୋଟେ ସ୍କୁଲ ବସକୁ ନେଇକି ମଧ୍ୟ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା, ତ ସେତେବେଳେ ମଧ୍ୟ ଏପରି ଅଘଟଣ ଘଟିଥିଲା। ତ ବର୍ତ୍ତମାନ କୋଉ ପରିସ୍ଥିତିରେ ଘଟଣାଟି ଘଟିଲା, ଯେହେତୁ ତ ଭାରସାମ୍ୟ ହରେଇକି ବସଟି ଲେଉଟି ପଡିଲା ତ ସୂଚନା ଆସୁଛି। ତ ବର୍ତ୍ତମାନ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠିକି ଯାଉଛନ୍ତି। ମାନେ ଆଉ କିଏ ଅଛନ୍ତି କି, ଯେହେତୁ କେତେ ଯଦି କୁହାଯାଉଛି 20 ଜଣ ଛାତ୍ରଛାତ୍ରୀ ବୋଲି, ଆଉ ଅଧିକ କିଏ ଥିଲେ କି, ତ ଡ୍ରାଇଭର କେମିତି ଅଛନ୍ତି, ବସର ହେଲ୍ପର କେମିତି ଅଛନ୍ତି, ସେଇଟା ବି ବର୍ତ୍ତମାନ ସୂଚନା ଆସିପାରୁନି। ଯେହେତୁ ଯୋଉ ଅଞ୍ଚଳରେ ଦୁର୍ଘଟଣା ଘଟିଲା, ତ ବର୍ତ୍ତମାନ ସେଇ ଅଞ୍ଚଳରେ ନେଟୱାର୍କିଂର ବ୍ୟବସ୍ଥା ଠିକ ସେ ଯୋଗାଯୋଗ ହେଇପାରୁନି। କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ ବର୍ତ୍ତମାନ ଯୋଉ 20 ଜଣ ଛାତ୍ରଛାତ୍ରୀ, ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ବର୍ତ୍ତମାନ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଯୋଉ ସ୍କୁଲର ଜଣେ ପିଟି ଶିକ୍ଷକ ଥିଲେ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତ ବର୍ତ୍ତମାନ ଉମରକୋଟ ଏବଂ ଚନ୍ଦାହାଣ୍ଡି।
ତ ଦୁର୍ଘଟଣା ପରେ ବଡ଼ କଥା ହେଉଛି ଯେ ସମସ୍ତଙ୍କୁ ରେସ୍କ୍ୟୁ କରାଯିବା, ହସ୍ପିଟାଲରେ ପହଞ୍ଚାଯିବା, ତା ପରବର୍ତ୍ତୀ କଥା ହେଉଛି ଟ୍ରିଟମେଣ୍ଟର କଥା। ଏସବୁ କେମିତି ଚାଲିଛି ଗୌରୀଶଙ୍କର?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ଭାବେ ସେମାନଙ୍କୁ ଆଣିଛି, ଯେହେତୁ ଯାହା ସୂଚନା ଆସୁଛି, 20 ଜଣ ଛାତ୍ରଛାତ୍ରୀ ଯୋଉମାନେ ବସରେ ଥିଲେ ସେମାନଙ୍କୁ ଉଦ୍ଧାର କରିବା ପରେ ମଧ୍ୟ ମାନେ ଦେହରେ ମାଡ଼ ବାଜିଛି, କାହାକୁ ମୁଣ୍ଡରେ ମାଡ଼ ହେଇଛି, କାହାକୁ ହାତରେ ମାଡ଼ ହେଇଛି। ତ ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କରାଯାଇଛି। ତ ଯାହା ସୂଚନା ଆସୁଛି କି ସ୍ଥାନୀୟ ଅଞ୍ଚଳରୁ ଯାହା ସୂଚନା ଆସୁଛି, ସେମିତି ଗୁରୁତର କିଏ ନାହାନ୍ତି, ବର୍ତ୍ତମାନ ମାଇନର ମାଡ଼ ହେଇଛି। ତ ତୁରନ୍ତ ପ୍ରାଥମିକ ଚିକିତ୍ସା କରିକି ସେମାନଙ୍କୁ ତୁରନ୍ତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତ ବର୍ତ୍ତମାନ ସୁଦ୍ଧା ସେମିତି କେହି ଗୁରୁତର ଆହତ ନାହାନ୍ତି, କିନ୍ତୁ ଭୟଟା ପଶିଯାଇଛି। ଯେହେତୁ ବସଟି ଲେଉଟି ପଡିଲା, ପିଲାଙ୍କ ମଧ୍ୟରେ ଭୟଟା ପଶିଯାଇଛି, ତ କାନ୍ଦ ବୋବା କରୁଛନ୍ତି ଏବଂ ଯାହା ଦେଖାଯାଉଛି କି କାହାର ମୁଣ୍ଡରେ ଆଘାତ ହେଇଛି, କାହାର ହାତରେ ମାଡ଼ ବାଜିଛି। ତ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରି ତୁରନ୍ତ ଉଚ୍ଚତର ଚିକିତ୍ସା ପାଇଁ ବୋଲି ସେମାନଙ୍କୁ ନବରଙ୍ଗପୁର ଆଣିବାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଘଟଣାସ୍ଥଳରେ ଗୌରୀଶଙ୍କର କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ସ୍ଥିତି ବୁଝିବା ପାଇଁ?
ଦେଖନ୍ତୁ, ଯାହା ସୂଚନା ଆସୁଛି ସ୍ଥାନୀୟ ଅଞ୍ଚଳରେ, ମୁଁ ଯେପରି ଭାବେ କହୁଥିଲି, ଉମରକୋଟ ଏସଡିପିଓ ଏବଂ ଯୋଉ ଥାନାର ଆଇଆଇସି, ଯୋଉମାନେ ପୋଲିସ ଅଧିକାରୀ, ସେମାନେ ପହଞ୍ଚୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳକୁ।
ହଁ,
ଯେହେତୁ ସେଟା ହଉଛି ଆପଣଙ୍କ ଛତିଶଗଡ଼ ଏବଂ ଓଡିଶା ଯୋଉ ବର୍ଡର ଅଞ୍ଚଳଟା ରହିଛି, ଯୋଉ ଘାଟି ଅଞ୍ଚଳଟା, ସେଇଟା କିପରି ଭାବେ ଟ୍ରାଫିକ ଜାମ୍ ନ ହବ, ବସ୍ କୋଉ ପରିସ୍ଥିତିରେ ପଡିଛି ତାକୁ ଉଦ୍ଧାର କିପରି କରାଯିବ ଏବଂ ଯୋଉମାନେ ମାଡ଼ ହେଇଛି ପିଲାମାନଙ୍କୁ ସେମାନଙ୍କର ଚିକିତ୍ସା କେମିତି ହବ। ଏବଂ ଉମରକୋଟ ଏବଂ ଆପଣ ଯଦି ଆମେ ଦେଖିବା ଚନ୍ଦାହାଣ୍ଡି ବିଡିଓ, ତହସିଲଦାର ଏବଂ ଝରିଗାଁ ତହସିଲଦାର ବିଡିଓ ମଧ୍ୟ ବର୍ତ୍ତମାନ ଆଲର୍ଟ ହେଇଛନ୍ତି। ସେମାନେ ମଧ୍ୟ ସେ ଅଞ୍ଚଳରେ ପହଞ୍ଚିବାର ବ୍ୟବସ୍ଥା ଅଛି, କାହିଁକି ନା ଯେ
ଯଦିଓ ଜଣେ ପିଇଟି ଶିକ୍ଷକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କର ଚିକିତ୍ସା ବର୍ତ୍ତମାନ ସମୟର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗୌରୀଶଙ୍କର, ଯୋଉ କଥା ଆପଣ କହୁଥିଲେ ଯେ ଦୁର୍ଘଟଣାର କାରଣ କଣ, କାରଣ କୁହାଯାଉଛି, ଯାହା କାର୍ତ୍ତିକ ଆମକୁ ଉମରକୋଟ ପ୍ରତିନିଧି ସୂଚନା ଦଉଥିଲେ ଯେ ପାଖାପାଖି 30 ଛାତ୍ରଛାତ୍ରୀ ଥିଲେ, ତ ବସ୍ରେ ତ ଅଧିକ ଯାତ୍ରୀ ନଥିଲେ, ଆମେ କହିପାରିବା 30 ଜଣ ଛାତ୍ରଛାତ୍ରୀ ହିଁ ରହିଥିଲେ। ତ ଦୁର୍ଘଟଣା ଘଟିଲା କାହିଁକି ନା ଘାଟି ରାସ୍ତା ହିଁ କାଳ ହେଲା।
ହଁ, ସେଇଟା ହିଁ ବର୍ତ୍ତମାନ ଦେଖନ୍ତୁ, ପୂର୍ବରୁ ମୁଁ ସେଇଟା ହିଁ କହିଲି, ପୂର୍ବରୁ ମୁଁ ସେଇ ଚନ୍ଦାହାଣ୍ଡି ଅଞ୍ଚଳରେ ହିଁ ଗୋଟେ ଥର ବସ୍ ଦୁର୍ଘଟଣା ହେଇଥିଲା, ବହୁତ ସିରିୟସ ହେଇଥିଲେ ଛାତ୍ରଛାତ୍ରୀ। ତ ବର୍ତ୍ତମାନ ବି ଯାହା ଆଜି ଖବର ଅଛି, କ୍ରୀଡ଼ା ଉତ୍ସବ ପାଇଁ ଉମରକୋଟରୁ ପିଲାମାନେ ଯାଉଥିଲେ। ଯଦି ଆମେ ପ୍ରାଥମିକ ଭାବେ ଦେଖିବା, ଯଦି ଘାଟି ଅଞ୍ଚଳରେ ଯଦି ୱାନ୍ ବାଇ ରାସ୍ତା ହେଇଥିବ, ସେପଟରୁ କୌଣସି ଗାଡି ଆସୁଥିଲା କି ଏ ଯୋଉ ଗାଡି ନେବା ବେଳେ ବି କିଛି ଅସୁବିଧା ହେଇଛି। ଯେହେତୁ ଛାତ୍ରଛାତ୍ରୀ ଥିଲେ, ଯଦି ବସରେ ଯଦି ଆବଶ୍ୟକତାରୁ ଅଧିକା ଲୋକ ଥାନ୍ତେ, ତାହା ଏକ ବଡ ଅଘଟଣ ଘଟିଥାନ୍ତା। ଯେହେତୁ ଆବଶ୍ୟକ ସଂଖ୍ୟକ ପିଲା ବସିଛନ୍ତି, 20ରୁ 30 ଜଣ ପିଲା ବସିଛନ୍ତି, ତେଣୁକରି ମାନେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଆଉ ଛାତ୍ରଛାତ୍ରୀ ମାନେ ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ କୋଉ ପରିସ୍ଥିତିରେ, କାରଣ ଗାଡିରେ କିଛି ପ୍ରୋବ୍ଲେମ ଥିଲା, ତ ସେ ଦିଗକୁ ବି ଦେଖିବାକୁ ପଡିବ ନା। ଡ୍ରାଇଭର ତାଙ୍କର ବୁଦ୍ଧିମତ୍ତା ଅନୁସାରେ ସେ ଚଲେଇକି ଯାଉଥିଲେ ନା କଣ ଅନ୍ୟମନସ୍କ ଥିଲେ, ସେଥିପ୍ରତି ଦିଆଯିବ। କାହିଁକି ଚନ୍ଦାହାଣ୍ଡିର ସେ ଅଞ୍ଚଳ ଯେହେତୁ ଯୋଉ ଘାଟି ଅଞ୍ଚଳଟା ରହିଛି, ଘାଟି ପାଖରେ ହିଁ କାହିଁକି ପୂର୍ବ
ଗୌରୀଶଙ୍କର, ଯାହା ସୂଚନା, ଇଏ ଛାତ୍ରଛାତ୍ରୀ ଉମରକୋଟରୁ ବାହାରିଥିଲେ, ପାଖାପାଖି କେତେ କିଲୋମିଟର ଯିବା ପରେ ଦୁର୍ଘଟଣା ଘଟିଛି ଏବଂ ଏକାଧିକ ସ୍କୁଲର ଛାତ୍ରଛାତ୍ରୀ କୁହାଯାଉଛି, ସ୍ୱାମୀ ବିବେକାନନ୍ଦ ସ୍କୁଲରେ ରହିଛନ୍ତି, ଆଉ କୋଉ କୋଉ ସ୍କୁଲର ଛାତ୍ରଛାତ୍ରୀ ରହିଛନ୍ତି?
ଦେଖନ୍ତୁ, ଯେହେତୁ ଆଜି ଚନ୍ଦାହାଣ୍ଡିଠାରେ ଏକ କ୍ରୀଡ଼ା ଉତ୍ସବ ହେବାର ଥିଲା, ତ ଉମରକୋଟ, ଝରିଗାଁ ଏମିତି ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ସେମାନେ ସେଠିକି ଯିବାର ଥିଲା। ତ ସେଇ ବସଟି ସମସ୍ତଙ୍କୁ କୋଉ ସ୍କୁଲରୁ କେତେ ପିଲା, ଯେହେତୁ ଏଇ ଯୋଉ କ୍ରୀଡ଼ା ଉତ୍ସବ ଯାଉଛି ସମସ୍ତ ପିଲା ତ ଯିବେନି, କୋଉ ସ୍କୁଲରୁ କେତେ ପିଲା ପାର୍ଟିସିପେଟ କରିବେ ସେଇ ଅନୁସାରେ, ଯେହେତୁ ଆମ ପାଖରେ ସେମିତି ତଥ୍ୟ କିଛି ନାହିଁ, କିନ୍ତୁ ଉମରକୋଟ, ଝରିଗାଁ ଏମିତି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯାଇକି ସେଠି ପାର୍ଟିସିପେଟ କରିଥାନ୍ତେ। ଯେମିତି ଉମରକୋଟରୁ ମନେକର 10ଟି ପିଲା ଯାଇଛନ୍ତି, ସେମିତି ଅନ୍ୟ ସ୍କୁଲରୁ ମଧ୍ୟ କୋଉ ସ୍କୁଲରୁ 5 ଜଣ, କୋଉ ସ୍କୁଲରୁ 10 ଜଣ, ଏମିତି। ଆମ ପାଖରେ ସେମିତି ଫିଗର କିଛି ନାହିଁ ବର୍ତ୍ତମାନ କେତେ ପିଲା କୋଉ ସ୍କୁଲରୁ ଯାଉଥିଲେ କିଛି ଫିଗର ନାହିଁ, କିନ୍ତୁ କେତେଟି ସ୍କୁଲର ସେଠି ଗ୍ୟାଦରିଂ ହେଇଥାନ୍ତା ଆଉ ଆଜି କ୍ରୀଡ଼ା ଉତ୍ସବ ହଉଛି ତା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ସେଇ ଉତ୍ସବ ପାଇଁ ଏମାନେ ବାହାରିକି ଯାଉଥିଲେ।
ଇଏ ଭିଜୁଆଲ ବି ଯାହା ସାମ୍ନାକୁ ଆସୁଛି ଗୌରୀଶଙ୍କର, ଯାହା ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ବି ଦେଖାଉଛୁ, ଗୋଟିଏ ପଟେ ବସ୍ଟି କିଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି, ଓଲଟି ପଡ଼ିଛି, ଅନ୍ୟପଟେ ଛାତ୍ରଛାତ୍ରୀ ଦୁର୍ଘଟଣା ପରରେ ଇଏ ଚିତ୍ର। ଯାହା ଆପଣ କହିଲେ ଯେ ବେଶୀ ଗୁରୁତର କେହି ନାହାନ୍ତି, ଇଏ ଆଶ୍ୱସ୍ତି ବା ସୌଭାଗ୍ୟର କଥା। ଆହତ ହୋଇଛନ୍ତି ଯଦିଓ ଅନେକର ମଧ୍ୟ ଫାଟ ହୋଇଛି ବା ଗଭୀର ଆଘାତ ଲାଗିଛି କୁହାଯାଉଛି, କିନ୍ତୁ ଅତି ଗୁରୁତର କେହି ନାହାନ୍ତି। କିନ୍ତୁ ଦୁଃଖର କଥା, ସ୍ୱାମୀ ବିବେକାନନ୍ଦ ସ୍କୁଲର ପିଇଟି ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ଗୌରୀଶଙ୍କର।
ହଁ, ସେଇଟା ହିଁ ବଡ, ଯେହେତୁ ପିଲାଙ୍କୁ ନେଇକି ଯାଉଥିଲା, ତ ବର୍ତ୍ତମାନ ପିଇଟି ଶିକ୍ଷକ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚି, ସେଇଟା ହଉଛି ବଡ ଦୁର୍ଭାଗ୍ୟର କଥା। ସେ କୋଉ ପରିସ୍ଥିତିରେ ତାଙ୍କୁ କୋଉଠି ମାଡ଼ ବାଜିଲା, ଯେହେତୁ ବସଟି ଯେତେବେଳେ ଲେଉଟି ପଡିଛି ସେଇ କୋଉ ଜାଗାରେ ବସିଥିଲେ, ଯେହେତୁ ବସଟି ଯଦି ଲେଉଟି ପଡିଛି ତାର ଅର୍ଥ ତାଙ୍କୁ କୋଉଠି ଗୋଟେ ମାଡ଼ ବାଜିଛି, ନହେଲେ ହଠାତ୍ କିପରି ଭାବେ ତାଙ୍କର ମାନେ ମୃତ୍ୟୁ ହୋଇଥିବାର ସୂଚନା ଆସୁଛି, ତ ତାକୁ ଦେଖିବାକୁ ପଡିବ। ଆଉ ବର୍ତ୍ତମାନ ବି ଡ୍ରାଇଭର ଏବଂ ହେଲ୍ପର ଅବସ୍ଥା କେମିତି ଅଛି ସେଇଟା ବି ଖବର ଆସି ପହଞ୍ଚି ପାରୁନି। କେବଳ ସେମାନେ ଘଟଣାସ୍ଥଳରେ ଅଛନ୍ତି ନା ସେମାନଙ୍କୁ ବି ମେଡିକାଲ ନିଆଯାଇଛି, ଖବର ଆସି ପହଞ୍ଚି ପାରୁନି। ତ କିଏ ଡ୍ରାଇଭର ଥିଲା କିଏ ହେଲ୍ପର ଥିଲା, ତାଙ୍କୁ ବି ଯଦି ସେମାନେ ଯଦି ସୌଭାଗ୍ୟବଶତଃ ତାଙ୍କର ଯଦି କିଛି ମାଡ଼ ହେଇନି, ତାଙ୍କଠାରୁ ହିଁ ତଦନ୍ତ କରିବା ଦରକାର ଯେ କୋଉ ପରିସ୍ଥିତିରେ ଘଟଣା ଘଟିଲା।
ଗୌରୀଶଙ୍କର, ଆମେ ଅନେକ ସମୟରେ ଅତୀତରେ ଏଭଳି ଅନେକ ଭୟାବହ ଦୁର୍ଘଟଣାର ଚିତ୍ର ଦେଖିଛନ୍ତି। ଅନେକ ସମୟରେ ଘାଟି ରାସ୍ତା ହିଁ କାଳ ହୋଇଥାଏ। ତ ଆପଣ ଯେହେତୁ ଉମରକୋଟ ବା ଚନ୍ଦାହାଣ୍ଡିର ଇଏ ଅଞ୍ଚଳ ବାବଦରେ ବେଶ ଭଲ ଭାବେ ଅବଗତ ଅଛନ୍ତି, ଇଏ ଯୋଉ ଘାଟି ରାସ୍ତା ଅଛି, ଡ୍ରାଇଭର ମାନଙ୍କ ଜାଣିବା ପାଇଁ, ଡ୍ରାଇଭର ମାନଙ୍କ ସୁବିଧା ପାଇଁ ବା ସେମାନଙ୍କ ସଚେତନତା ପାଇଁ ସେମିତି ସୂଚନା ଫଳକ ଥାଏ କି ବା ସ୍ପିଡ ବ୍ରେକର ସେମିତି କିଛି ଥାଏ କି?
ଦେଖନ୍ତୁ, ସେଇ ଯଦି କଥାଟା ଆମେ କହିବା, ସେଟା ନାମକୁ ମାତ୍ର, ସରକାରଙ୍କ ପକ୍ଷରୁ ନାମକୁ ମାତ୍ର ଫଳକ ଲାଗେ। ସେ ଫଳକ ଲାଗିବାର ତାପରେ ଫଳକ ଯଦି କିଏ ଉଡେଇ ଦେଇଛି ସେ ପରବର୍ତ୍ତୀ ସମୟରେ ଦିଅନ୍ତି ନାହିଁ। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବହୁତ ଘାଟି ଅଞ୍ଚଳ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ତାର ସୌନ୍ଦର୍ଯ୍ୟ ଅଛି ଘାଟି ଅଞ୍ଚଳରେ ଯାତାୟାତ କରିବା ପାଇଁ। ଆଉ ଘାଟି ଅଞ୍ଚଳରେ ବହୁତ ଦୁର୍ଘଟଣା ଘଟେ, କିନ୍ତୁ ନାମକୁ ମାତ୍ର ଫଳକ ଲଗାନ୍ତି ଏବଂ ଏମାନେ ଯୋଉ ସଡ଼କ ସୁରକ୍ଷା ସପ୍ତାହ କରନ୍ତି ପ୍ରତ୍ୟେକ ବର୍ଷ, ଖାଲି ନାମକୁ ମାତ୍ର କରନ୍ତି, କିନ୍ତୁ ଦୁର୍ଘଟଣା ଅଞ୍ଚଳରେ ସେମିତି କୌଣସି ସ୍ପିଡ ବ୍ରେକର କି କିଛି ଆପଣ ଆଜି ବି ଗ୍ରାଉଣ୍ଡ ଜିରୋରେ ଦେଖିବେ କାଁ ବା।
କାରଣ ଇଏ ଡ୍ରାଇଭର ବି ଗୌରୀଶଙ୍କର, ଯାହା କୁହାଯାଉଛି ଘରୋଇ ବସ୍, ଅର୍ଥାତ୍ ସେଇ ପାଖ ଅଞ୍ଚଳରେ ହିଁ କୌଣସି ବସ୍ ହେଇଥିବ ଏବଂ ଡ୍ରାଇଭର ବୋଧହୁଏ ରାସ୍ତା ବାବଦରେ ଅବଗତ ବି ଥିବେ, କିନ୍ତୁ ତାପରେ ବି କେମିତି ଦୁର୍ଘଟଣା ଘଟିଲା?
ମୁଁ ସେଇଟା ହିଁ କହୁଥିଲି, ବର୍ତ୍ତମାନ ଡ୍ରାଇଭରଙ୍କ ଯୋଉ ଅବସ୍ଥା ଅଛି, ଡ୍ରାଇଭର ଏବେ ବର୍ତ୍ତମାନ ଅଛନ୍ତି ନା ଫେରାର ହେଇଛନ୍ତି ନା କଣ, ଯେହେତୁ ଘରୋଇ ବସର କଥା କୁହାଯାଉଛି, ତ ତାଙ୍କୁ ଧରାଯିବା କଥା। କୋଉ ପରିସ୍ଥିତିରେ ସେ ମାଦକ ଦ୍ରବ୍ୟ ବ୍ୟବହାର କରିନାହାନ୍ତି ତ ଏ ପ୍ରଶ୍ନ ବି ଅଛି, ତାଙ୍କର ତନ୍ନ ତନ୍ନ ଯାଞ୍ଚ କରିବା କଥା। ଆଉ ସେଇ ରାସ୍ତାରେ ଯଦି ସେ ବସ୍ ଯାଉଛି, ସେ ଜାଣିଛନ୍ତି କୋଉ ଅଞ୍ଚଳରେ କୋଉଠି ମାନେ କେମିତି ଗାଡି ସତର୍କତା ସହ ଚଲେଇବା କଥା ସେ ଜାଣିଛନ୍ତି, ତ ସେମାନଙ୍କୁ ପ୍ରଥମେ
ବା ଯେହେତୁ ଗାଡି ଥିଲା, ଗାଡିର ସ୍ପିଡ ବି ଅଧିକ ଥାଇପାରେ।
ହଁ ସେଇଟା ବି ହେଇପାରେ। ତେଣୁକରି ତାଙ୍କୁ ପ୍ରଥମେ ଧରିବା କଥା, ଡ୍ରାଇଭର ଆଣ୍ଡ ହେଲ୍ପରଙ୍କୁ ପଚରାଯାଏ, ଯେହେତୁ ପିଟି ଟିଚର ଥିଲେ ଏବଂ ଛାତ୍ରଛାତ୍ରୀ ଥିଲେ, ଛାତ୍ରଛାତ୍ରୀ ମଧ୍ୟ ସେମାନେ କହିପାରିବେ, କିନ୍ତୁ ଏବେ ମେନଲି ହଉଛନ୍ତି ଡ୍ରାଇଭର ଆଣ୍ଡ ହେଲ୍ପରଙ୍କୁ ପଚରାଯିବା କଥା। ଆଉ ସେମାନେ କୋଉଠି ବର୍ତ୍ତମାନ ଅଛନ୍ତି, ସେମାନେ କିଛି ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି କି, ତାଙ୍କୁ ମେଡିକାଲକୁ ନିଆଯାଇଛି କି, ଯେହେତୁ ଆମେ ଯୋଗାଯୋଗ କରୁଛୁ, ଚେଷ୍ଟା କରୁଛୁ ପଚାରିବା ପାଇଁ।
ଓକେ ଗୌରୀଶଙ୍କର, ଫେରୁଛି ଆପଣଙ୍କ ପାଖକୁ। ଚରଣ ସିଂ ମୀନା, ଡିଆଇଜି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଫୋନ ଯୋଗେ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ସେଇଟା ଖବର ମୋତେ ଏବେ ମିଳିଛି 5-10 ମିନିଟ୍ ତଳେ ନା, ସେଇଟା ରାହତ କାର୍ଯ୍ୟ ଚାଲିଛି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଚାଲିଛି। ଏବେ ଜଷ୍ଟ ଏବେ ମୁଁ ବି ଖବର ପାଇଲି ତ ଏସପି ଯାଉଛନ୍ତି ସେଠି, ନିଜେ ଯାଉଛି, ରେସ୍କ୍ୟୁ କାର୍ଯ୍ୟକ୍ରମ ଚାଲିଛି ପିଲାମାନଙ୍କୁ ରେସ୍କ୍ୟୁ କରିବା। ଜଷ୍ଟ ଆମେ ଏବେ ରିସେଣ୍ଟଲି ଆମେ ଖବର ପାଇଛୁ 5-10 ମିନିଟ୍ ତଳେ ନା, ସେ ତା ଉପରେ ଏବେ ଏସପି ଜଷ୍ଟ ବାହାରିଛି, और କିଛି ଡିଟେଲ ଖବର ପାଇଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଏବେ ତ ଏସଡିପିଓ ଉମରକୋଟ ଅଲରେଡି ପଳେଇ ଯାଇଛନ୍ତି, ପହଞ୍ଚି ଯାଇଥିବେ ଆଣ୍ଡ ଏସପି ବାହାରି ଯାଇଛି, ଯାଉଛନ୍ତି ସେ। ମୁଁ ଜଣାଇବି। ଏବେ ବି ମୁଁ ରିସେଣ୍ଟଲି ଜଷ୍ଟ ଏବେ ଖବର ପାଇଛି 5-7 ମିନିଟ୍ ତଳେ, 5।
ତ।
ଚରଣ ସିଂ ମୀନା, ଡିଆଇଜି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ, ଯାହା ସୂଚନା ଦେଉଥିଲେ ଯେ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଉଦ୍ଧାର କାର୍ଯ୍ୟ ସରିଲାଣି, ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟପଟେ ସ୍ଥାନୀୟ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଏସପି ମଧ୍ୟ ଘଟଣାସ୍ଥଳକୁ ଯିବାର ଯାହା ସୂଚନା ଦେଉଥିଲେ ଚରଣ ସିଂ ମୀନା। ତ୍ରିନାଥ ଧରୁଆ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ତ୍ରିନାଥ, ଆପଣଙ୍କ ପାଖରେ ଅଧିକ ଅପଡେଟ୍ କଣ? ଖାସ କରି ଟ୍ରିଟମେଣ୍ଟ କେମିତି ଚାଲିଛି ପିଲାଙ୍କର ଏବଂ ଆବଶ୍ୟକ ପଡୁଛି କି ସ୍ଥାନାନ୍ତରିତ କରାଯିବାର ଉଚ୍ଚତର ଚିକିତ୍ସା ପାଇଁ?
ହଁ, ଦେଖନ୍ତୁ ପୂଜା, ଯୋଉ ଦୁର୍ଘଟଣା ଘଟିଲା ପରେ ଝରିଗାଁ ମେଡିକାଲ ଆସିକି ସବୁ ଭର୍ତ୍ତି କରିଛନ୍ତି। ତେବେ ଏବେ ଯୋଉ ଡକ୍ଟର ଟିମ୍ ରହିଛନ୍ତି, ତାଙ୍କେ ଚିକିତ୍ସା କରୁଛନ୍ତି, ଆହତମାନଙ୍କୁ ଚିକିତ୍ସା କରୁଛନ୍ତି। ଆହତମାନଙ୍କ ମଧ୍ୟରୁ ଗୁରୁତର ବି ଅଛନ୍ତି, ଯାହାକୁ କି ଯେଉଁମାନଙ୍କୁ ସ୍ଥାନାନ୍ତର କରିବାର ବି ବ୍ୟବସ୍ଥା, ସ୍ଥାନାନ୍ତର ବି ହୋଇପାରିବେ ପୂଜା।
ତ୍ରିନାଥ, ଯାହା ଆପଣ କହୁଛନ୍ତି ଗୁରୁତର ରହିଛନ୍ତି, ତ ଏମିତି କେତେ ଗୁରୁତର ରହିଛନ୍ତି ଏବଂ ଝରିଗାଁରେ ଯେହେତୁ ଏକକାଳୀନ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ଟ୍ରିଟମେଣ୍ଟ ଫାସିଲିଟି ଖାସ କରି ଆବଶ୍ୟକ ଡାକ୍ତର ହୁଅନ୍ତୁ, ମେଡିକାଲ ଷ୍ଟାଫ ହୁଅନ୍ତୁ, ଅଛନ୍ତି ତ? ଏଥିରେ କିଛି ସମସ୍ୟା ନାହିଁ ତ?
ଦେଖନ୍ତୁ ପୂଜା, ଯୋଉ ଯେତିକି ଡକ୍ଟର ଅଛନ୍ତି ଝରିଗାଁର, ସବୁ ଆହତଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଯେତେ ବି ଷ୍ଟାଫ ଅଛନ୍ତି, ନର୍ସ ଷ୍ଟାଫ ହଉ କି ଡକ୍ଟର ଟିମ୍ ହଉ, ସବୁ ଆହତ ଛାତ୍ରଛାତ୍ରୀଙ୍କୁ ଏବେ ଚିକିତ୍ସା କରୁଛନ୍ତି ପୂଜା।
ତ କେତେ ଜଣ ଛାତ୍ରଛାତ୍ରୀ ଗୁରୁତର ଅଛନ୍ତି ବା ସେମାନଙ୍କୁ ଟ୍ରାନ୍ସଫର କରିଦିଆଯାଇପାରେ, ଅନ୍ୟ ହସ୍ପିଟାଲକୁ ରେଫର କରିଦିଆଯାଇପାରେ?
ଦେଖନ୍ତୁ ପୂଜା, ଏବେ ସଠିକ ଜଣା ପଡୁନି ଗୁରୁତର ହେଲେ ବି 5 ଜଣ ଗୁରୁତର ଥିବା ଜଣା ପଡୁଛି। ତାର ସଂଖ୍ୟା ବଢିପାରେ ପୂଜା।
କିଏ କିଏ ବରିଷ୍ଠ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀଙ୍କୁ ଆପଣ ଦେଖୁଛନ୍ତି କି ହସ୍ପିଟାଲରେ? କାରଣ ସ୍ଥାନୀୟ ଏସଡିପିଓ ସେଠି ଥିବାର ଯାହା ସୂଚନା ମିଳୁଛି, ଏସପି ମଧ୍ୟ ଯାଇପାରନ୍ତି, ଏକଥା ଚରଣ ସିଂ ମୀନା ମଧ୍ୟ ସୂଚନା ଦଉଥିଲେ।
ଦେଖନ୍ତୁ ପୂଜା, ଏବେ ସବୁ ଧୀରେ ଧୀରେ ଆସୁଛନ୍ତି ଯେ ଏ ସ୍ଥଳରେ ପୋଲିସ ଏବଂ ଅନ୍ୟ ଶିକ୍ଷା ବିଭାଗର ବ୍ୟକ୍ତିମାନେ ବି ଆସିକି ପହଞ୍ଚୁଛନ୍ତି। ଆଉ ଯାହା ଆମେ ଘଟଣାସ୍ଥଳରେ ଦେଖିବାକୁ କହୁଥିଲେ, ପୋଲିସ ଟିମ୍ ଯାଇକି ଉଦ୍ଧାର କରୁଛି। ପୂଜା।
ତ୍ରିନାଥ, ସ୍ଥିତି ସେଠି କଣ? ସମସ୍ତ ଅଭିଭାବକଙ୍କ ପାଖରେ ଇଏ ଖବର ନିଶ୍ଚିତ ଭାବରେ ପହଞ୍ଚିଯିବଣି, ଅଭିଭାବକ ମଧ୍ୟ ହସ୍ପିଟାଲରେ ପହଞ୍ଚୁଥିବେ। କେତୋଟି ସ୍କୁଲର ପାଖାପାଖି ପିଲା ଅଛନ୍ତି ଆହତଙ୍କ ଭିତରେ?
ଦେଖନ୍ତୁ ପୂଜା, ଯୋଉ ଉମରକୋଟ ବ୍ଲକର ପ୍ରାୟ 7-8 ସ୍କୁଲର ପିଲା ସେଇ ବସରେ ଦେଇକି ଚନ୍ଦାହାଣ୍ଡି ଯାଉଥିଲେ ଏବଂ ଅଭିଭାବକ ଏବେ ଶୁଣିଲା ପରେ ଧୀରେ ଧୀରେ ପହଞ୍ଚିବାରେ ଲାଗିଛନ୍ତି ପୂଜା।
ଓକେ, ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିନାଥ ଧରୁଆ ଯାହା ସୂଚନା ଦଉଥିଲେ ଯେ କେବଳ ଆହତ ନୁହେଁ, କିଛି ଛାତ୍ରଛାତ୍ରୀ ଗୁରୁତର ବି ରହିଛନ୍ତି, ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର ମଧ୍ୟ କରାଯାଇପାରେ ଏବଂ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି। ଚରଣ ସିଂ ମୀନା ମଧ୍ୟ ଯାହା ସୂଚନା ଦଉଥିଲେ ଯେ ଏସପି ମଧ୍ୟ ଘଟଣାସ୍ଥଳକୁ ବାହାରି ସାରିଲେଣି। କିନ୍ତୁ ଇଏ ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଲଗାତାର ଭାବେ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କୁ ନେଇ କ୍ରୀଡ଼ା ଉତ୍ସବରେ ଯୋଗଦେବାକୁ ଘରୋଇ ବସ୍ଟି ଯାଉଥିଲା, କିନ୍ତୁ ଚନ୍ଦାହାଣ୍ଡି ଘାଟିରେ ଦୁର୍ଘଟଣାର ଶିକାର ହୋଇଛି। ଅନେକ ଛାତ୍ରଛାତ୍ରୀ ଏଥିରେ ଗୁରୁତର ରହୁଥିବାର କଥା ମଧ୍ୟ ସାମ୍ନାକୁ ଆସିଲାଣି। ଯଦିଓ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, କିନ୍ତୁ ସେମାନଙ୍କ ଭିତରେ କିଛି ଗୁରୁତର ବି ରହିଛନ୍ତି ଏବଂ ପିଇଟି ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ଚରଣ ସିଂ ମୀନା, ଡିଆଇଜି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ, କଣ କହୁଥିଲେ ଆସନ୍ତୁ ପୁଣି ଥରେ ଶୁଣିନେବା।
ହଁ, ସେଇଟା ଖବର ମତେ ଏବେ ମିଳିଛି 5-10 ମିନିଟ୍ ତଳେ ନା, ସେଇଟା ରାହତ କାର୍ଯ୍ୟ ଚାଲିଛି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଚାଲିଛି। ଏବେ ଜଷ୍ଟ ଏବେ ମୁଁ ବି ଖବର ପାଇଲି, ଏସପି ଯାଉଛନ୍ତି ସେଠି, ନିଜେ ଯାଉଛି, ରେସ୍କ୍ୟୁ କାର୍ଯ୍ୟକ୍ରମ ଚାଲିଛି, ପିଲାମାନଙ୍କୁ ରେସ୍କ୍ୟୁ କରିବା। ଜଷ୍ଟ ଆମେ ଏବେ ରିସେଣ୍ଟଲି ଆମେ ଖବର ପାଇଛୁ 5-10 ମିନିଟ୍ ତଳେ ନା, ସେ ତା ଉପରେ ଏବେ ଏସପି ଜଷ୍ଟ ବାହାରିଛି। और କିଛି ଡିଟେଲ ଖବର ପାଇଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଏବେ ତ ଏସଡିପିଓ ଉମରକୋଟ ଅଲରେଡି ପଡି ଯାଇଛନ୍ତି, ପହଞ୍ଚି ଯାଇଥିବେ ଆଣ୍ଡ ଏସପି ବାହାରି ଯାଇଛି, ଯାଉଛନ୍ତି। ମୁଁ ଜଣାଇବି। ଏବେ ବି ମୁଁ ରିସେଣ୍ଟଲି ଜଷ୍ଟ ଏବେ ଖବର ପାଇଛି 5-7 ମିନିଟ୍ ତଳେ, 5।